ପୋଖରୀରୁ ପାଣି ଆଣିବା ପାଇଁ ତୁଠରେ ମହିଳାଙ୍କ ଭିଡ଼। ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସି ତୋଟାଗାଁ 11 ଓ 12 ନମ୍ବର ୱାର୍ଡରେ ପାଣିର ଆବଶ୍ୟକତା ମେଣ୍ଟାଉଛି ଏହି ପୋଖରୀ। ଏହି ଦୁଇଟି ୱାର୍ଡର 300 ପରିବାରକୁ ପିଇବା ପାଣି ଯୋଗାଇବା ପାଇଁ ଗାଁରେ ଏକମାତ୍ର କୂଅ ରହିଛି। ତାହା ପର୍ଯ୍ୟାପ୍ତ ହେଉନଥିବାରୁ ଲୋକେ ପୋଖରୀ ଉପରେ ଭରସା କରୁଛନ୍ତି।
ପାଣି ଟୋପାଟେ ମିଳୁନି। 3 ବର୍ଷ ହେଲା ପାଣି ଯୋଜନା ଛାଡ଼ିଲେ। 5 ଥର ଗଲାଣୁ ଇନିସି ଅଫିସକି। ହଁ, ସେଇଠି 8 ଦିନରେ ଯାଉଛି, ମାସକରେ ଯାଉଛି, 15 ଦିନରେ ଯାଉଛି, ଏ ମସ୍ତ ଆମେ କୁହାଯାଉଛି ଜାଣିଲ, ଆଉ ଟୋପାଟେ ପାଣି ମିଳୁନି।
ପାଣି ମିଳୁନି 2 ବର୍ଷ ହେଲା। ପାଣି 10 ବର୍ଷ ହେଲା ଆମେ 10,000 ଟଙ୍କା ବାନ୍ଧିକିରି ଆମେ ପାଣି ଆଣିଛନ୍ତି, ପାଣି ମିଳୁନି। ଆମେ ଏଇ କୋଉଠୁ କୋଉଠୁ ଯାଇକିରି ଆଣିକିରି ପିଲାମାନେ ଖିଆପିଆ କରୁଛନ୍ତି। ଏ ଯେଉଁ ଗାଡ଼ି ପାଣି ଆଉଛି ସେମିତି କାହାକୁ ମିଳୁଛି, କାହାକୁ ମିଳୁନି। ଭୋଟ ଦେଇଦିଅ ପାଣି ଆଇବ, ଭୋଟ ଦିଆ ସରିଗଲା, ଆଉ କିଏ ଶୁଣୁନାହାନ୍ତି।
ତୋଟା ଗାଁରେ ପାଇପ୍ ଦ୍ୱାରା ପାଣି ଯୋଗାଇବା ପାଇଁ ଟାଙ୍କି ଅଛି, ପାଇପ୍ ସଂଯୋଗ କରାଯାଇଛି। ଗାଁର ଅନ୍ୟ ୱାର୍ଡକୁ ପାଣି ଆସୁଥିବା ବେଳେ 11 ଓ 12 ନମ୍ବର ୱାର୍ଡକୁ ପାଣି ଆସୁନାହିଁ। ଏନେଇ ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଲୋକ କହିଛନ୍ତି।
5-7 ବର୍ଷ ହେଲା ତ ପାଣି ଆସୁନି, ଖାଲି ପାଇପ୍ଟା ଖଞ୍ଜି ଦେଇକି ରଖିଦେଇଛନ୍ତି। ଆମେ ଏନ୍ଏସି ଅଫିସକୁ ଗଲେ ତାଙ୍କେ କ'ଣ କହୁଛନ୍ତି ନା ହଁ କାଲିକି ଯିବେ ହୁରି, ପରଦିନ ଯିବେ ହୁରି, ଏମିତି କହିକିରି ଆଉ କିଏ ଶୁଣୁନାହାନ୍ତି, କିଛି କରୁନାହାନ୍ତି।
ସହରାଞ୍ଚଳରେ ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା। ଲୋକଙ୍କ ପାଇଁ ମାଳମାଳ ଯୋଜନା କରାଯାଉଥିବା ବେଳେ ଏହା ସଫଳ ରୂପାୟନ ହେଉନଥିବା ଖଲିକୋଟ ଏନ୍ଏସିକୁ ଦେଖିଲେ ଜଣାପଡୁଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।